ଦଶନ୍ଧି ଦଶନ୍ଧି ଧରି ଦେଶର ପ୍ରଗତିର ଚକ୍ରକୁ ଶ୍ରମିକମାନେ ଅବିରତ ଭାବେ ଚଳାଇ ଆସୁଛନ୍ତି। ଦାୟିତ୍ୱ ନେବାର ପ୍ରଥମ ଦିନରୁ ହିଁ ସରକାର ରାଜ୍ୟର ସବାତଳ ପାହାଚରେ ଥିବା ଲୋକଙ୍କ କଲ୍ୟାଣ ଏବଂ ବିକାଶ ପାଇଁ ସମର୍ପିତ ହୋଇ କାର୍ଯ୍ୟ କରୁଛି। ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ ଅବସରରେ ସ୍ଥାନୀୟ ଓୟୁଏଟି କୃଷି ଶିକ୍ଷା ସଦନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ବୋଧନ ଦେଇ ଏକଥା କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରର ଦୁଇଟି ପ୍ରମୁଖ ଶ୍ରମିକ ପ୍ରତୀକ୍ଷା ସ୍ଥାନ ଡୁମଡୁମା ଏବଂ କଳ୍ପନା ଛକଠାରେ ବହୁମୁଖୀ ଶ୍ରମିକ ପ୍ରତୀକ୍ଷା କେନ୍ଦ୍ରର ଉଦ୍ଘାଟନ କରିଥିଲେ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ବିଭିନ୍ନ ସେବାକୁ ଶ୍ରମିକଙ୍କ ହାତ ପାହାନ୍ତାରେ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରମିକ ସାଥୀ ମୋବାଇଲ ଆପ୍ର ଶୁଭାରମ୍ଭ କରିଥିଲେ। ଆଜି ସାରା ରାଜ୍ୟରେ ଏକକାଳୀନ ପାଖାପାଖି 3000 ଯୋଗ୍ୟ ନିର୍ମାଣ ଶ୍ରମିକମାନଙ୍କୁ ନୂତନ ଭାବରେ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଯୋଗ୍ୟ ହିତାଧିକାରୀମାନଙ୍କୁ ବିଭିନ୍ନ ସହାୟତା ବାବଦରେ 40 କୋଟି ଟଙ୍କାରୁ ଅଧିକ ସହାୟତା ରାଶି ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଉପସ୍ଥିତ ରହିଥିଲେ।
ବିଭିନ୍ନ ଜିଲ୍ଲାରେ ଆମର ଲେବର ଡିପାର୍ଟମେଣ୍ଟ ଏବେ କାର୍ଯ୍ୟ ଆରମ୍ଭ କରିଛି। ଲେବର ଅଫିସର ନିଯୁକ୍ତି ଦେବା ଏବଂ ଭିତ୍ତିଭୂମି ବିକାଶ କରିବା ପାଇଁ 314ଟା ବ୍ଲକରେ ଆମର ଆସିଷ୍ଟାଣ୍ଟ ଲେବର ଅଫିସରମାନଙ୍କର ଅଫିସ୍ ହେବ। ସେଥିରେ ଆମର କ୍ଲରିକାଲ ପୋଷ୍ଟିଂ ହେବେ, ଆକାଉଣ୍ଟାଣ୍ଟ ପୋଷ୍ଟିଂ ହେବେ, ପିଅନ ପୋଷ୍ଟିଂ ହେବେ, ସିଷ୍ଟମ୍ ଯୋଗାଇ ଦିଆହେବ। ଦାଦନ ଶ୍ରମିକ ବାହାରକୁ ଯାଉଥିବା ଜିଲ୍ଲା ଆମର 14ଟାରୁ 9ଟା ଜିଲ୍ଲା ଅଛି। ସେଥିରେ ଓଡ଼ିଶା ସରକାର ଟାସ୍କ ଫୋର୍ସ ଗଠନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେଥିରେ ଚେୟାରମ୍ୟାନ୍ ଅଛନ୍ତି। ତାକୁ ଆଖି ଆଗରେ ରଖିକି 18 ଲକ୍ଷ କୋଟି ଟଙ୍କା ଯେଉଁ ପୁଞ୍ଜି ଆସିବ, 13 ଲକ୍ଷ ଆମର ଲୋକ ରୋଜଗାର ପାଇବେ, ସେମାନଙ୍କୁ ମଧ୍ୟ ଏଠି ଟାଇଅପ୍ କରିବାର ଯେଉଁ ଯୋଜନା ଅଛି, ନିଶ୍ଚିତ ଭାବରେ ଅନ୍ୟାନ୍ୟ ଲେବରମାନଙ୍କର ସାମାଜିକ ସୁରକ୍ଷା, ତାଙ୍କର ଅର୍ଥନୈତିକ ବିକାଶ ନିଶ୍ଚିତ ଭାବରେ ଏ ସରକାର ଅବଗତ ଅଛନ୍ତି। ସମଗ୍ର ଓଡ଼ିଶାବାସୀଙ୍କୁ ଯେଉଁମାନେ ସବୁ ବାହାରକୁ ଦାଦନ ଯାଉଛନ୍ତି, ତାଙ୍କର ଶବ ତ ନିଶ୍ଚିତ ଭାବରେ ସରକାର ମାଗଣାରେ ନେଇ ଆସିବେ, କିନ୍ତୁ ଯେଉଁ ଆମର ଯେଉଁ ବ୍ୟବସ୍ଥା ଅଛି, ଅଣସଂଗଠିତ, ସଂଗଠିତ ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ବୋର୍ଡ଼ ଯଦି କରିଥିବେ ନିଶ୍ଚିତ ଭାବରେ ସରକାର ତାଙ୍କ ସହାୟତା ରାଶି ଯୋଗାଇବେ।